ଆୟୁଷ୍ମାନ ଭାରତ ହେଉଛି ନ୍ୟୁ ଇଣ୍ଡିଆର ଏକ କ୍ରାନ୍ତିକାରୀ ଅଧ୍ୟାୟ। ଗତ ଏକ ବର୍ଷ ମଧ୍ୟରେ ଏହି ଯୋଜନାରେ ମାଗଣାରେ ଉପକୃତ ହୋଇଛନ୍ତି 50,000 ଲୋକେ। ଏହାର ଲାଭ ସମସ୍ତ ରୋଗୀଙ୍କୁ ମିଳୁଛି, ଯାହା ଆଗରୁ ଅସମ୍ଭବ ଥିଲା। ଦିଲ୍ଲୀରେ ଆରୋଗ୍ୟ ମନ୍ଥନ କାର୍ଯ୍ୟକ୍ରମରେ ଯୋଗଦେଇ ଆଜି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା 130 କୋଟି ଭାରତୀୟଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ବିଶ୍ୱର ସବୁଠାରୁ ବଡ଼ ଯୋଜନା ସ୍ୱାସ୍ଥ୍ୟ ଯୋଜନା ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ପିଏମ୍ ଜୟ ଏବେ ଗରିବୀ ଜୟରେ ପରିଣତ ହୋଇଛି ବୋଲି ମୋଦି କହିଛନ୍ତି। ଯେତେବେଳେ ଜଣେ ଗରିବ ଲୋକ ଏହି ଯୋଜନାର ଉପକୃତ ହେଉଛି, ସେ ଏହାର ପ୍ରକୃତ ମୂଲ୍ୟ ବୁଝୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
दुनिया की सबसे बड़ी हेल्थ केयर स्कीम हम भारत में सफलता के साथ चला रहे हैं। ये समर्पण हर कर्मचारी, हर मेडिकल प्रैक्टिशनर, आयुष्मान मित्र, आशा वर्कर, सामाजिक संगठनों, जनप्रतिनिधियों, यानी सबका है। भाइयों और बहनों, इसी समर्पण के कारण ही आज देश विश्वास से कह रहा है, गर्व से कह रहा है, साल एक आयुष्मान अनेक।